Welcome, welcome.
କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ 2 ଦିନିଆ କେନ୍ଦ୍ରାପଡ଼ା ଗସ୍ତ। ଶନିବାର ସନ୍ଧ୍ୟାରେ ଆସି ପଟ୍ଟାମୁଣ୍ଡାଇରେ ପହଞ୍ଚିଥିବା ବେଳେ ସେଠାରେ ସୀମିତ ରହଣି ସମୟରେ ବିଜେପି ଜିଲ୍ଲା ଉପସଭାପତି କୃଷ୍ଣଚନ୍ଦ୍ର ପଣ୍ଡାଙ୍କ ନେତୃତ୍ୱରେ ଆଳିରୁ ଆସିଥିବା ଶତାଧିକ କର୍ମୀ, ପଟ୍ଟାମୁଣ୍ଡାଇ ମହିଳା ମୋର୍ଚ୍ଚା ସଦସ୍ୟା କର୍ମୀମାନେ ପଟ୍ଟାମୁଣ୍ଡାଇ ବାଇପାସ ଛକରୁ ଡାକବଙ୍ଗଳା ଛକ ପର୍ଯ୍ୟନ୍ତ ରାସ୍ତାର ଦୁଇ ପାର୍ଶ୍ୱରେ ଛିଡ଼ା ହୋଇ କେନ୍ଦ୍ରମନ୍ତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ତେବେ କେନ୍ଦ୍ରମନ୍ତ୍ରୀଙ୍କ କାରକେଡ୍ ରାଜନଗର ଅଭିମୁଖେ ଯାଇଥିବା ବେଳେ ସେଠାରେ ମନ୍ତ୍ରୀ ରାତ୍ରିଯାପନ କରିବା ସହ ଡଙ୍ଗାରେ ଭିତରକନିକା ଜାତୀୟ ଉଦ୍ୟାନ ବୁଲି ବଳଦେବଜୀଉଙ୍କୁ ଦର୍ଶନ କରି ଫେରି ଯାଇଥିଲେ।
ଇଏ ସୌଜନ୍ୟମୂଳକ ଆମର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ, ଓଡ଼ିଶାର ଗର୍ବ ଓ ଗୌରବ, ସିଏ ଆସି ପହଞ୍ଚିବେ, ଡାଙ୍ଗମାଳ ଯିବେ। ଏଥିପାଇଁ ଆମର ସମସ୍ତ ବିଜେପିର କାର୍ଯ୍ୟକର୍ତ୍ତାମାନେ ଚଳଚଞ୍ଚଳ ହୋଇ ଉଠିଛନ୍ତି, ଆନନ୍ଦ ମୁଖରିତ ହୋଇଛି ଏବଂ ପଟ୍ଟାମୁଣ୍ଡାଇ ବଜାରରେ ଆମେ ତାଙ୍କୁ ସ୍ୱାଗତ ଭାଷଣ, ସ୍ୱାଗତ ଅଭିନନ୍ଦନ ଜଣାଇବା ପାଇଁ ସହସ୍ର ଲୋକ ଆମେ ଏଠି ଏକତ୍ରିତ ହୋଇଛୁ।
ଓଡ଼ିଶା ମାଟିର ପୁଅ, ଭାରତ ସରକାରଙ୍କର ମନ୍ତ୍ରୀ 2 ଦିନିଆ ଗସ୍ତରେ ଆସୁଛନ୍ତି ଆମର ପ୍ରିୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀ। ସେ ଯେଉଁ 2 ଦିନିଆ ଗସ୍ତରେ ଆସୁଛନ୍ତି, ଆମର ଭିତରକନିକାର ଟୁରିଷ୍ଟ ପ୍ରଦର୍ଶନ କରିବେ। ତ ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଆମେ ତିନି ମୁହାଣୀ ପାଖରେ ତାଙ୍କର ୱେଲକମ୍ର ବ୍ୟବସ୍ଥା କରିଛୁ। ଆଜି ଏବେ ବି ଆମେ ପଟ୍ଟାମୁଣ୍ଡାଇ ପାଖରେ ଠିଆ ହେଇଛୁ, ପଟ୍ଟାମୁଣ୍ଡାଇରେ ବି welcome କରାଯିବ। ରାଜନଗର ପାଖରେ ଅଛନ୍ତି ଆମର ଇକୋ ଟୁରିଜିମ୍ ଯେଉଁ ସେଣ୍ଟର ଅଛନ୍ତି, ଆମେ ସେଠି ମନ୍ତ୍ରୀ ରହିବେ। ରାତ୍ରି ଯାପନ କରିସାରିଲା ପରେ ଆସନ୍ତାକାଲି ବଳଦେବଜୀ ମନ୍ଦିର ପାଖରେ ତାଙ୍କର ପ୍ରଭୁ ବଳଦେବଜୀଙ୍କର ଦର୍ଶନ କରିବେ। ଦର୍ଶନ କରିସାରିଲା ପରେ ଆମର କାର୍ଯ୍ୟକର୍ତ୍ତା ଭାଇ ଭଉଣୀଙ୍କ ସାଙ୍ଗରେ କିଛି ବୈଠକ ଅଛି। ବୈଠକ ସାରି ସାରିଲା ପରେ ସେ ପଳେଇବେ।
ଓଡ଼ିଶାବାସୀ, ଖାଲି କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇବାସୀ ନୁହେଁ, ଓଡ଼ିଶାବାସୀ ଗର୍ବିତ ଯେ କି ବିଶ୍ୱ ପ୍ରସିଦ୍ଧ, ବିଶ୍ୱ ମାନ୍ୟତା ପାଇବା ପାଇଁ ଯେ କି ଭିତରକନିକା ଆଶା ରହିଛି, ସେଇଟା କେନ୍ଦ୍ରାପଡ଼ା ଜିଲ୍ଲାର ଗର୍ବ, ଆମ ପଟ୍ଟାମୁଣ୍ଡାଇ ନିର୍ବାଚନ ମଣ୍ଡଳୀର ଗର୍ବ। ଆଜି ସେ ରାତ୍ର ଯାପନ କରିବେ ଏବଂ ଏ ପ୍ରସ୍ତାବ ଆମର ଆଶା ଓ ବିଶ୍ୱାସ ଅଛି ଯେ କି କେନ୍ଦ୍ରରେ ସେ ଅନୁମୋଦନ କଲେ ଆମ କେନ୍ଦ୍ରାପଡ଼ାବାସୀ ସହିତ ଆମ ପଟ୍ଟାମୁଣ୍ଡାଇ ଉତ୍ସାହର ସହିତ ତାଙ୍କ ଇଏକୁ ଆମେ ଆଗମନ କରି ଅପେକ୍ଷା କରି ରହିଛୁ।
ତ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେହେତୁ ଆମ ମାଟିକୁ ଆସିଛନ୍ତି, ତ ଆମେ ସେଥିପାଇଁ ବହୁତ ଖୁସି। ଆଉ ତାଙ୍କୁ ସମ୍ବର୍ଦ୍ଧନା ଜଣାଇବା ପାଇଁ ଆମେ ସମସ୍ତେ ଏଠି ଉପସ୍ଥିତ ରହିଛୁ। ଆଉ ସବୁ ମା ଭଉଣୀମାନେ ଆମେ ଏକାଠି ରହିଛୁ ଏଠି, ତାଙ୍କୁ ସମ୍ବର୍ଦ୍ଧନା ଜଣାଇବୁ। ଆଉ ସେ ତାଙ୍କର ପ୍ରୋଗ୍ରାମ୍ ଅଛି, ଭିତରକନିକା ଯିବେ ସେ, ସେଠି ଟୁରିଷ୍ଟ ପ୍ରୋଗ୍ରାମ୍ ଅଛି, ସେ କାଲି ବି ଫେରିବେ। ଆମେ ସେଥିପାଇଁ ବହୁତ ଖୁସି ଅଛୁ।
କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇରୁ କୁମାର ଏସ୍ ପଟ୍ଟନାୟକ, କୋଣାର୍କ ନ୍ୟୁଜ୍।